ଏଇଟା କେତେ?
ହୁଁ।
ଏଇଟା ଯଦି ଯିଏ କମ୍ଫର୍ଟେବଲ୍ ତମେ କିଣିକି ନିଅନ୍ତୁ, ଯଦି ଷ୍ଟାର୍ଟ କରୁଛନ୍ତି ଷ୍ଟାର୍ଟ।
ଆଉ କେବେ ନେବ?
ନା, ଦିଟା ନେଇଯିବି ଏଇଟା। ସକାଳୁ ସକାଳୁ ଆଜି ପିଠା ହେବ ଆମର, ସେଥିପାଇଁ ମୁଁ ଆଣ କାଲିଠୁ ବାଟିକି ରଖିଦେଇଥିଲି। ତ ପିଠା ସହିତ ତ ବେଶୀ ଆଳୁଦମ ନହେଲେ ମଟର ତରକାରୀ ନହେଲେ ଛୋଲେ ଏଗୁଡ଼ା ବେଶୀ ଭଲ ଲାଗେ। ତ ସେଥିପାଇଁ ମୁଁ ଆଳୁଦମ କରିବି ବୋଲି ଏଠି ଆଳୁକୁ ସିଝେଇକି କାଟି ନେଇଛି। ତା ସହିତ ପିଆଜ, ଅଦା, ରସୁଣର ଛେଚାରେ ସବୁବେଳେ ଆଳୁ କଷାଟା କରିବେ, ବହୁତ ହି ଟେଷ୍ଟି ଲାଗିବ। ତ ଏଠି ଟମାଟୋ ମଧ୍ୟ କାଟି ନେଇଛି। ଚାଲନ୍ତୁ, ଏବେ ଆଗେ ଆଳୁଦମଟା କରିନେବା। କଢ଼ାଟା ମୁଁ ବସେଇ ନେଇଛି ଆଳୁଦମ ପାଇଁ ଫାଷ୍ଟ। Thank you ଲାଇଟ୍ଟା ଅନ୍ କରିଥିବାରୁ। ତ ଏଠି ତେଲ ଫାଷ୍ଟ ଦେଇଦେବା ଆଳୁଦମ ପାଇଁ। ଭଲ ଭାବରେ ଟିକେ ଗରମ କରିଦେବା ତେଲକୁ। ତାପରେ ଏଠି ମୁଁ ଚିନି ଦେଇଛି କିଛି, ଯେହେତୁ ଟିକେ କଲର୍ ଆସିବ ଚିନି ଦେଲେ, ମୁଁ ସେଥିପାଇଁ ଟିକେ ଚିନି ଦେଇଛି ଏଠି।
ଆ ଭିତରେ ମୋ ତେଲଟା ଏଠି ତାତିଗଲାଣି ପୁରା। ଟିକେ ତେଜପତ୍ର ପକେଇଦେବା, ତାପରେ ଏଠି ପିଆଜ ପକେଇଦେବା। କଣ ସେଟା ଯୋଉ ଚିନିଟା ମେଲ୍ଟ ହେଲା ତ, ସେଥିପାଇଁ ଟିକେ। ଦେଖନ୍ତୁ, ଚିନି ପକେଇଥିଲି ବୋଲି କଲରଟା ପୁରା କେମିତି ଦେଖାଯାଉଛି। ତାପରେ ଏଠି ହାଲକା ଟିକେ ଲୁଣ ଦେବା।
ତ ଏବେ ଲୁଣ ପକେଇବା।
ଏବେ ଚିନି ପକାନ୍ତୁ ଆଉ ଥରେ।
କାହିଁକି, ଏଇଟା କଣ କ୍ଷୀରି ହେଉଛି କି ଆମର?
ଏବେ ଲୁଣ ପକାନ୍ତୁ, ତାପରେ ଚିନି ପକାନ୍ତୁ।
ଲୁଣକୁ ଏକାଥରେ ଡବା ସହିତ ପକେଇବି। ତାପରେ ଯେଉଁଠି ଆମେ ଅଦା ରସୁଣ ଛେଚା କରି ରଖିଥିଲେ, ତାପରେ ଏବେ ଆମେ ପକେଇ ନେବା।
ତ ଏବେ ଆମେ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେବା।
ଯାଉଛି ଆ ଭିତରେ। ଦେଖିଲ, ଏଇଟା ଦେଖିଲ, ଭଲ ଲାଗୁଛି ନା? ମୋତେ ଏଇଟା ଭଲ ଲାଗୁଛି। ଏଇଟା ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି। ଏଇଟା କେତେ ଅଛି ପ୍ରାଇସ୍?
ହୁଁ। ହୁଁ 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 ଓହୋ।
ସବୁଥିରୁ ବଳି ଯୋଉଟା ନେବି ଆଉ।
ତମେ ଆଜି ନେଇପାରିବନି।
ଏଇଟା ମୋତେ ଭଲ ଲାଗୁଛି କିନ୍ତୁ। ମାନେ ଦିଟାଙ୍କ ମୋତେ ଭଲ ଲାଗୁଛି, ମୁଁ ଜାଣିପାରୁନି କୋଉଟା ନେବି।
ଦିଟା ଧର ତାହେଲେ।
ହଁ।
ଦିଟା।
ଏଇଆ ଗୋଟେ ଏମିତିଆ ଡିଜାଇନ୍ ଅଛି ବୋଲି ମନୁ ସେଥିପାଇଁ ଗୁଁ ହେଉଛି ନେବା ପାଇଁ।
ଏଭଳିଆ ଗୋଟେ ଅଛି ନା, ଆଉ କାଇଁ ନବ?
ନା, ଦିଟା ନେଇଯିବି। ଏଇଟା ନେଇ ଆସିବି ଦିଟା।
କୋଉଟା? ନା ମ, ଏଇଟା ଏତେ ଜୋତା ଗୁଡ଼ା କ'ଣ ଖାଲି ଗଦେଇବ ନା କ'ଣ? ଗୋଟେ ପିନ୍ଧିବାକୁ ନାହିଁ ସେ ଲୋକ, ଖାଲି ଜୋତା ନେଇକି ଥୋଇବି କ'ଣ? ଭଲ ଲାଗୁଛି, ଦିଟା ଭଲ ଲାଗୁଛି।
ଏଇଟା ନେଇଯାଅ, ଥାଉ। ଏଇଟା ନେଇଚାଲ, ଆଉ ସ୍ଲିପର୍।
ମୁଁ ଏଇଟାର ଗୋଟେ କଲର୍ ନେଇଛି। ଏଇଟା ବ୍ଲାକ୍ ଅଛି, କିନ୍ତୁ ମୁଁ ବ୍ଲାକ୍ ନେଇନି, ଅଲଗା କଲର୍ ନେଇଛି। ତାକୁ କହିନି, ବିଲିଂ ବେଳେ ସେ ଜାଣିବ।
ନା, ତାର ଗୋଟେ ସାଇଜ ବଡ଼ ହେଲା।
ମୋର ଗୋଟେ ସାଇଜ୍ ବଡ଼ ତାଙ୍କର, ଠିକ୍ ହବ ତ? ହଁ, ଆଉ ଯୋଉ କ'ଣ କହୁଥିଲେ, ଲାଷ୍ଟିଂ ହବ ତ? ସେଟା ଏବେ ଆମେ ଚାରିଟା ପେୟାରର ଜୋତା ଆଣିଲୁ ଖାଦିମ୍ସରୁ। ତ ଏଇଟା ହେଉଛି ତାଙ୍କର। ତ ଭଲ ଲାଗୁଛି ନାହିଁ ମୋତେ କମେଣ୍ଟରେ ଜଣାନ୍ତୁ। ତ କାହାର ବେଶୀ ଭଲ ଲାଗୁଛି ମୋତେ ଜଣାନ୍ତୁ। ତାପରେ ଏଇଟା ହେଉଛି ବୋଧେ ମୋର। ଏଇଟା ହେଉଛି ମୋର। ତ ଆଉ ଗୋଟେ ବି ମୁଁ ଏଠି ଆଣିଛି ମୋର। କେଉଁଟା ବେଶୀ ଭଲ ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଗୋଟେ ଆଣିଛି ସ୍ଲିପର୍ ଟାଇପ୍ର ଗୋଟେ। କେଉଁଟା ବେଶୀ ଭଲ ହେଇଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ତ ମୋତେ ଏଇଟା ବେଶୀ ଭଲ ଲାଗୁଛି। ସବୁ ଯାକ ବେଶୀ ଭଲ ଲାଗୁଛି, ଏଇଟା ଟିକେ ବେଶୀ ମୋତେ ଭଲ ଲାଗୁଛି। ତ ଯାହା ଆପଣ ଲୋକାଲ୍ ବ୍ରାଣ୍ଡ ଠାରୁ ସୋରୁମ୍ରେ ଖାଦିମ୍ସ ହଉ, ଶ୍ରୀଲେଦର ହଉ, ଯେଉଁ ଯେଉଁ ବ୍ରାଣ୍ଡ ରହୁଛି, ଆପଣ ଯଦି ସେଠୁ ଆଣିବେ, ଆପଣଙ୍କର ଲାଷ୍ଟିଂ ଅଧିକ ଦିନ ଯିବ ଆଉ ଭଲ ବି କ୍ୱାଲିଟି ପାଇପାରିବେ। ତ ଦେଖନ୍ତୁ, ଆର ମାତ୍ର ଦାମ ହେଉଛି, ବହୁତ ବି ଭଲ ଦାମରେ ବି ପାଇପାରିବେ ଖାଦିମ୍ସର। ତ ଏଠି ଆର ଏଇ ସ୍ଲିପରର ଦାମ ହେଉଛି 499। ତ 499ରେ ବି ବହୁତ ବଢ଼ିଆ ହେଇଛି, ଲଙ୍ଗ୍ ଲାଷ୍ଟିଂ ହେବ। ତାପରେ ଏଇଟା ହେଉଛି ମୋର 849। 849ରେ ବି ଏଇଟା ବି ବହୁତ ବଢ଼ିଆ ହେଇଛି। ତାପରେ ତ ଏଇଟା ହେଉଛି 549। ଏଇଟା ୱାଟର ପ୍ରୁଫ୍ ରହିପାରିବ, ତ ଯେଉଁଟାକି ଆପଣ ସବୁଆଡ଼କୁ ବି ପିନ୍ଧିକି ୟୁଜ୍ କରିପାରିବେ। ତ କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ବି ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ କରି ଆସିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି।